2012 ମସିହାରୁ ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ପ୍ରାଚୀ ପରିକ୍ରମା ଚତୁର୍ଦ୍ଦଶ ବର୍ଷରେ ପଦାର୍ପଣ କରିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ ପଙ୍କୋଦ୍ଧାର ଏକାଦଶୀରେ ଉଦଯାପିତ ହୋଇଥାଏ ଏହି ପରିକ୍ରମା। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଅଷ୍ଟଶମ୍ଭୁ ଆଦ୍ୟ ସାକ୍ଷୀ ଅନ୍ଧକପିଳେଶ୍ୱର ମନ୍ଦିରଠାରୁ ଯାତ୍ରା ଆରମ୍ଭ ହୋଇ ଅସ୍ତରଙ୍ଗ ପ୍ରାଚୀ ନଦୀର କେଲୁଣି ମୁହାଣ ଦେଇ ବିପରୀତ ପଟକୁ ଯାଇ ଶେଷରେ ପଙ୍କୋଦ୍ଧାର ଏକାଦଶୀରେ ଏହି ଅନ୍ଧକପିଳେଶ୍ୱର ମନ୍ଦିରଠାରେ ଶେଷ ହୋଇଥାଏ। ବହୁ ସାଧୁସନ୍ଥ, ଶ୍ରଦ୍ଧାଳୁ ଓ ବିଦେଶୀ ଭକ୍ତ ଏହି ପ୍ରାଚୀ ପରିକ୍ରମାରେ ସାମିଲ ହୋଇଛନ୍ତି। ପ୍ରାଚୀ ସରସ୍ୱତୀ ନଦୀର ପୁନରୁଦ୍ଧାର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ। ଏଇଟା 14ତମ ପ୍ରାଚୀ ପରିକ୍ରମା। ଆମର ପରମହଂସ ପ୍ରଜ୍ଞାନନ୍ଦଜୀ ତାଙ୍କର ତତ୍ତ୍ୱାବଧାନରେ ଏ ପରିକ୍ରମାଟି କରାହେଉଛି। ସେ ଆଜିକି 14 ବର୍ଷ ହେଲାଣି, 14 ପ୍ରତିବର୍ଷ ପ୍ରାଚୀ ପରିକ୍ରମା କରି ଆସୁଛନ୍ତି। ତାଙ୍କ ସାଙ୍ଗରେ ଏଇ ପ୍ରାଚୀକୁ ଭଲ ପାଉଥିବା ଲୋକମାନେ ଅଛନ୍ତି। ଆମର ଦେଶ ବିଦେଶରୁ ବି ବହୁତ ଲୋକ ଆସିକି ଜଏନ୍ କରିଛନ୍ତି। ଏଇଟା 18 ତାରିଖ ଆଜିଠୁ ଆରମ୍ଭ ହେଇଛି। ଏଇଟା 24 ତାରିଖ ପଙ୍କୋଦ୍ଧାର ଏକାଦଶୀ ଦିନ ତାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣାହୁତି ହେବ। ଏଇ ଜାଗାରେ ହେବ। ଏଇଠୁ ଆରମ୍ଭ ହେଇଛି, ଯିବେ କେଉଟ ଜଙ୍ଗା ପର୍ଯ୍ୟନ୍ତ, କେଲୁଣି ମୁହାଣ କେଉଟ ଜଙ୍ଗା ପର୍ଯ୍ୟନ୍ତ, ଯେଉଁଟାକି ଅସ୍ତରଙ୍ଗରେ, ସେଠୁ ପୁଣି ବ୍ୟାକ୍ କରିବେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ନଦୀର, ପ୍ରାଚୀ ମାଙ୍କର, ପ୍ରାଚୀ ସଂସ୍କୃତିର, ପ୍ରାଚୀ ଐତିହ୍ୟର ଜାଗରଣ ପାଇଁ।
ମୋ ନାଁ ହେଉଛି ଶ୍ରୁତି ମହାପାତ୍ର। ମୁଁ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ଝିଅ। ପ୍ରାଚୀ ବହୁତ ମୃତ ଅବସ୍ଥାରେ ଥିଲେ। ଯେବେଠୁ ଗୁରୁଜୀ ଆଉ ଏଠିକାର ସାଧୁ ସନ୍ନ୍ୟାସୀମାନେ ମିଶିକିରି ଏଇ ପ୍ରାଚୀ ପରିକ୍ରମା ଆରମ୍ଭ କଲେ 2012ରୁ, ତାପରେ ଧୀରେ ଧୀରେ ସଚେତନତାଟା ବଢ଼ିଛି। ଏଇ ବର୍ଷ ବି ସରକାର କିଛି ଭଲ ପଦକ୍ଷେପ ନେଇଛନ୍ତି, ଯେମିତି କୁଶଭଦ୍ରାରୁ ଆମ ପ୍ରାଚୀକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟନେଲ କରିକିରି ବର୍ଷ ସାରା କେମିତି ପାଣି ରହିବ ତା ବି ଚିନ୍ତା କରାଯାଉଛି। ଲୋକ ସଚେତନ ହେଲେଣି। ଗାଁ ଗାଁ ଯାଇକିରି ଆମେ ଆମର ଏଇ ପରିକ୍ରମା ଚାରୋଟି, ତିନିଟି ଜିଲ୍ଲା, ଚାରୋଟି ବ୍ଲକ ଏବଂ 27ଟି ଯେଉଁ ଗାଁ ଦେଇକିରି ଯାଉଛି, ସରପଞ୍ଚ ମାନେ ଆୱେୟାର ହେଲେଣି। ତ ଯୋଉଟା ଜମା ନଥିଲା, ଦେଖନ୍ତୁ, ଏଇଟା ଦ୍ୱିତୀୟ ବର୍ଷ, 11ଟି କଲେଜରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆଜି ଦିଲ୍ଲୀରୁ ବି ଜଣେ ରିସର୍ଚ୍ଚ ସ୍କଲାର ଆସିକିରି ଯୋଗ ଦେଇଛନ୍ତି। ସଚେତନତାଟା ବଢୁଛି ଆଉ ସମସ୍ତେ ବି ଧୀରେ ଧୀରେ ବହୁତ ଗର୍ବ ଅନୁଭବ କରୁଛନ୍ତି ଯେ ଏଇଟା ଆମ ପ୍ରାଚୀ ମା, ଏଇ ହେରିଟେଜକୁ ଆମକୁ ବଞ୍ଚେଇବାର ଅଛି। ଆଉ ଗୁରୁଜୀ ଯୋଉ ଆମ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦଉଛନ୍ତି ଯେ ପ୍ରାଚୀରେ ବର୍ଷ ସାରା ପାଣି ରହିଲେ, ପ୍ରାଚୀ ସ୍ୱଚ୍ଛ ରହିଲେ, ପ୍ରାଚୀ ପାଖାପାଖି ଗାଁ ମାନଙ୍କର ଉନ୍ନତି ହବ, ଓଡ଼ିଶାର ବି ଉନ୍ନତି ଓ ପ୍ରଗତି ହେବ।
ଭାରତବର୍ଷ, ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକତା, ଭାରତର ସାମାଜିକ ଅର୍ଥନୈତିକ ଜନଜୀବନ ନଦୀ, କୃଷି, ଗୋମାତା, ପ୍ରକୃତି, ପର୍ଯ୍ୟାବରଣ ଉପରେ ପର୍ଯ୍ୟବସିତ। ଭାରତବର୍ଷ ନଦୀ ମାତୃକାର ଦେଶ। ଗଙ୍ଗା, ଯମୁନା, ସରସ୍ୱତୀ ପ୍ରଧାନ ତିନୋଟି ନଦୀ ଭିତରୁ ସରସ୍ୱତୀ ନଦୀ କେଉଁଠି? ଭାରତବର୍ଷରେ ପ୍ରାଚୀ ସରସ୍ୱତୀ ଏକ ପୌରାଣିକ, ଐତିହାସିକ ଏବଂ ସାଂସ୍କୃତିକ ନଦୀ। ତାର ପରିଚୟ ଓଡ଼ିଶାରେ ଥିଲେ ମଧ୍ୟ ନା ଓଡ଼ିଶାବାସୀ ଆମେ ଜାଣୁ ନା ଆମେ ଅନ୍ୟକୁ ଜଣେଇବାକୁ ଚାହୁଁ। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲୁ। ଏଇ ପ୍ରାଚୀନ ନଦୀର ଅବସ୍ଥା ଏମିତି କେମିତି ହେଲା? ଏ ନଦୀ କ'ଣ ଏଇଭଳି ଦିନକୁ ଦିନ ଲୋପ ପାଇବାକୁ ବସିବ ନା ନଦୀ କୂଳରେ ଥିବା ତୀର୍ଥ ପୀଠ, ବିଭିନ୍ନ ମଠ, ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ଦିନକୁ ଦିନ ଧ୍ୱଂସ ପାଇବ? ଆମ ସଂସ୍କୃତି, ଆମ ସଭ୍ୟତା ସନାତନ, ତାକୁ ପୁଣି ପୁନରୁଜ୍ଜୀବିତ କରିବା ପାଇଁ ସାଧୁସନ୍ଥମାନଙ୍କ ପ୍ରେରଣାରେ 14 ବର୍ଷ ହେଲା ଆମେ ଚାଲୁଛୁ। ଓଡ଼ିଶାରେ ଆମେ ଶିକ୍ଷିତ ସମାଜ କୁହନ୍ତୁ, ଲୋକ କୁହନ୍ତୁ, ଅଧିକାଂଶ ନିଜ ସ୍ୱାର୍ଥକୁ ନେଇକରି ବ୍ୟସ୍ତ। ନିଜ ଗାଁ, ନିଜ ସମାଜ, ନିଜ ପ୍ରଦେଶ, ନିଜର ଭାଷା, ନିଜର ସଂସ୍କୃତି, ନିଜର ଐତିହ୍ୟ ପରମ୍ପରାକୁ ଆମେ ସହଜରେ ଭୁଲି ଯାଉଛୁ। ଆମମାନଙ୍କ ଭିତରେ ଟିକେ ଚେତନା ଜାଗ୍ରତ ହଉ, ଆମମାନେ ପ୍ରକୃତି ପର୍ଯ୍ୟାବରଣ ପ୍ରତି ସଚେତନ ରହୁ, ନଦୀକୁ ସୁରକ୍ଷିତ ରଖୁ। ନଦୀ ଭିତରେ ଅବିରଳ ଜଳଧାରା କିଭଳି ପ୍ରବାହିତ ହେଇପାରିବ ସେଥିପାଇଁ ଚେଷ୍ଟା ରହୁ। ନଦୀ କୂଳରେ ସଘନ ବୃକ୍ଷରୋପଣ ହଉ।
ଏବଂ ଏଇସବୁ ବିଚାରକୁ ରଖି ଆମେ 14 ବର୍ଷ ହେଲା ଚାଲୁଛୁ। ଦେଖାଯାଉ ଭଗବାନଙ୍କର। ଦେଖନ୍ତୁ, ଏଥିରେ ହେଉଛି ଯୋଡ଼ିଏ, ଗୋଟିଏ ହେଉଛି ଲୋକ ସଚେତନତା, ଦ୍ୱିତୀୟରେ ହେଉଛି ସରକାରଙ୍କର ମଧ୍ୟ ଉଚିତ ସଠିକ ପଦକ୍ଷେପ। ପ୍ରାଚୀ ନଦୀର ଦୁର୍ଭାଗ୍ୟ ପାଇଁ କିଛି ମାତ୍ରାରେ ଇଂରେଜ ସରକାର ଦାୟୀ। ପରବର୍ତ୍ତୀ କାଳରେ ଲୋଭୀ ପ୍ରାଚୀ କୂଳରେ ଥିବା ବ୍ୟବସାୟିକ ଗୋଷ୍ଠୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ପ୍ରାଚୀର ଅବବାହିକ ଜମିକୁ ଆମେ ଦଖଲ କରିନେଲୁ, ଆଉ ପ୍ରାଚୀ ନଦୀର ଅବସ୍ଥା ଏମିତି ହେଇଛି। ତେଣୁ ଏଥିପାଇଁ ଲୋକ ସଚେତନ ହେବେ ଏବଂ ସରକାର ମଧ୍ୟ ଏଥିପାଇଁ ଉଚିତ ପଦକ୍ଷେପ ନେବେ। ପୌରାଣିକ ବର୍ଣ୍ଣନା ଅନୁସାରେ କପିଳ ମୁନିଙ୍କର ଯଜ୍ଞସ୍ଥଳରୁ ପ୍ରାଚୀ ସରସ୍ୱତୀଙ୍କ ଉଦ୍ଭବ ଏବଂ କପିଳ ମୁନିଙ୍କ ଯଜ୍ଞସ୍ଥଳକୁ ପରବର୍ତ୍ତୀ କାଳରେ ଏଠି ଅନ୍ଧ କପିଳେଶ୍ୱର ବୋଲି ଯାହାଙ୍କୁ ପୂଜା କରୁଛୁ, ସେଇଠି ହେଉଛି ତାଙ୍କ ପୌରାଣିକ ନଦୀର ଉତ୍ପତ୍ତି ସ୍ଥଳ। କିନ୍ତୁ ପ୍ରାଚୀନ ସରସ୍ୱତୀ ନଦୀର ଯଦି ମହାନଦୀର ଶାଖା ନଦୀ ବୋଲି ଧରୁ, ତାହେଲେ ସେ ତ ଏଠି ନନ୍ଦନକାନନ ସେପଟରୁ ଆରମ୍ଭ ହେବ। କିନ୍ତୁ ଆମେ ପ୍ରାଚୀ ପରିକ୍ରମା ଅନ୍ଧ କପିଳେଶ୍ୱରଙ୍କଠୁ ଆରମ୍ଭ କରି ସମୁଦ୍ର ସଙ୍ଗମ ଏବଂ ପୁଣି ସେପଟକୁ ଅତିକ୍ରମ କରି ଚାଲି ଚାଲିକରି ଆସି ପୁଣି ଅନ୍ଧ କପିଳେଶ୍ୱରରେ ସପ୍ତ ଦିବସାତ୍ମକ ପ୍ରାଚୀ ସରସ୍ୱତୀ ପ୍ରଦକ୍ଷିଣା ପରିକ୍ରମା କାର୍ଯ୍ୟକ୍ରମ ଚାଲୁଛି।